ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଓ ପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ସେଣ୍ଟର ଅନୁଧ୍ୟାନ କରିଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ଡିଇଓ। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି।
ଆମର ସେଣ୍ଟର ପଡ଼ିଥିଲା ବିକ୍ରମପୁର, ସବଜେକ୍ଟିଭରେ ପଡ଼ିଥିଲା। ଆମ ବିଦ୍ୟାଳୟ ବହୁତ ପୁରୁଣା। ମୁଁ ସେ ରୁମ୍ରେ ଜଣେ ପଢ଼ିଥିଲି ସାର୍ ହିନ୍ଦୀ।
ସେ ସବୁ ତ ଆମେ ଏନକ୍ୱାରି କଲୁ, ସେ ବିଷୟରେ କିଛି ବି ଜଣାପଡ଼ୁନି ଯେ ଏଇଠୁ ସେଇଟା ଲିକ୍ ହେଇଛି ବୋଲି। କୌଣସି ପ୍ରମାଣପତ୍ର ବି ତାର ମିଳୁନି। ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ, ଲିକ୍ ହେଇନି ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି। ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍।
ସେ ଯେଉଁ କୋଶ୍ଚିନ୍ଟା ମାନେ କନଫର୍ମ ହେଉନି, ସେଇଟା ମାନେ ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେ ତ ଜଣାପଡ଼ୁନାହିଁ ସେଇଟା ମାନେ କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ମାନେ ଯେଉଁ କୋଶ୍ଚିନ୍ ଅଛି ଖାଲି, ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ମାନେ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନି କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ମାନେ ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି ମାନେ କିଛି ଆନ୍ସର୍ କହିବା ସେଭଳିଆ ବି ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ପୁଣି ଥରେ ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ସ୍କୁଲ ବା ଯେଉଁ ସମ୍ପୃକ୍ତ ସ୍କୁଲରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି, ସେହି ସ୍କୁଲ ଲିକ୍ ହୋଇନାହିଁ ବୋଲି ଡିଇଓ କହୁଛନ୍ତି। ତାହେଲେ ପ୍ରଶ୍ନପତ୍ର ଲିକ୍ କେଉଁଠୁ ହେଲା, କିଭଳି ହେଲା, କ'ଣ ତଦନ୍ତ ବର୍ତ୍ତମାନ ଚାଲିଛି?
ହଁ, ଦେଖନ୍ତୁ ଏଲିନା, ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରଶ୍ନପତ୍ର ଲିକ୍ର ଘଟଣା ପ୍ରଚାରିତ ହେବା ପରେ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଜୋର ଧରିଛି ଯେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ମ୍ୟାଟ୍ରିକ ପରୀକ୍ଷାର ଆୟୋଜନ କରାଯାଉଥିବା ନେଇ ଶିକ୍ଷା ବିଭାଗ କହୁଥିବା ବେଳେ କୋଉଠି ନା କୋଉଠି ତାଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ପରୀକ୍ଷାର ବହୁ ସମୟ ପୂର୍ବରୁ, ପାଖାପାଖି ଘଣ୍ଟାଏ ଦେଢ ଘଣ୍ଟା ପୂର୍ବରୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ହିନ୍ଦୀ ପ୍ରଶ୍ନପତ୍ର, ଯାହାକୁ ନେଇ ଆମେ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଶିକ୍ଷାଧିକାରୀ ନିଜେ ପହଞ୍ଚିଥିଲେ ଉକ୍ତ ସେଣ୍ଟର ବିକ୍ରମପୁର ହାଇସ୍କୁଲରେ। ବିକ୍ରମପୁର ହାଇସ୍କୁଲରେ ପହଞ୍ଚିଲା ପରେ ଯେତେବେଳେ ବହୁ ସମୟ ଧରି ସେ ଭିତରେ ତଦନ୍ତ କଲେ, ପରୀକ୍ଷା ମାନେ ସୁରୁଖୁରୁରେ ପରୀକ୍ଷା ସମସ୍ତ ପିଲା ଦେଇଛନ୍ତି, ସେଥିରେ କିଛି ଅସୁବିଧା ବ୍ୟାଧା ସୃଷ୍ଟି ହେଇନାହିଁ। କିନ୍ତୁ ଯେତେବେଳେ ଶିକ୍ଷାଧିକାରୀ ତଦନ୍ତ କରି ଫେରିଲେ, ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ଏ ଚଳିତ ବର୍ଷର ପରୀକ୍ଷା ପତ୍ର ଏବଂ ମୋବାଇଲରେ ଥିବା ପରୀକ୍ଷା ପତ୍ରର ମେଳ ଖାଉଛି, କିନ୍ତୁ ପ୍ରକୃତ ପକ୍ଷେ ତାହା ବିକ୍ରମପୁର ସେଣ୍ଟରରୁ ଲିକ୍ ହେଇନାହିଁ। ତ ଲିକ୍ ହେଇଛି କେଉଁଠି, ଯାହା ସବୁଠାରୁ ବଡ ପ୍ରଶ୍ନବାଚୀ। ତାହାକୁ ନେଇକି ଗୁରୁତ୍ୱର ସହିତ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଆମ ପକ୍ଷରେ ଯାହା ସୂଚନା ଥିଲା, ଅଳ୍ପ ସମୟ ଭିତରେ ସେମାନେ ପୋଲିସର ସହାୟତା ମଧ୍ୟ ନେଇପାରନ୍ତି, ଯାହା ସୂଚନା ମିଳୁଥିଲା। ଗୋଟେ ପଟେ କହିବାକୁ ଗଲେ
ଫାଲ୍ଗୁନି, ଯୋଉ ସଂସ୍କୃତ ପେପର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଥିଲା, ତାର ଆନ୍ସର ପେପର ମଧ୍ୟ ଲିକ୍ ହୋଇଥିବା ଯାହା ଅଭିଯୋଗ ହେଉଛି, ତାର ଆନ୍ସର ପେପର ମଧ୍ୟ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା। ଇଏ କେଉଁଠୁ ଲିକ୍ ହୋଇଛି, କିଛି ସୂଚନା ରହିଛି କି?
ଦେଖନ୍ତୁ, ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ହେବାର କିଛି ସମୟ ପରେ ଯେତେବେଳେ ସଂସ୍କୃତର ଉତ୍ତରଟି ଲିକ୍ ହେଇଥିଲା, ମୋବାଇଲଟି ଘୁରି ବୁଲୁଥିଲା। ଏନେଇ ଆମେ ଯୋଗାଯୋଗ କରିଥିଲୁ ଶିକ୍ଷାଧିକାରୀଙ୍କ ସହିତ। ସେ ପ୍ରଶ୍ନପତ୍ର ମେଳ ଖାଉଥିବାକୁ ସ୍ୱୀକାର କରିଥିଲେ, କିନ୍ତୁ ସଂସ୍କୃତ ଉତ୍ତର ଯୋଉ ଲିକ୍ ହେଇଥିଲା ତାହାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ସେ ଗଣମାଧ୍ୟମକୁ କହିଛନ୍ତି ଯେ ତଦନ୍ତ ପରେ ସେ କିଛି ସ୍ପଷ୍ଟ ଉତ୍ତର ରଖିବେ ବୋଲି। ଏଲିନା।
ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କର ସୂଚନା ପାଇଁ। ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରେ ଭାଇରାଲ ହେଲା ହିନ୍ଦୀ ପ୍ରଶ୍ନ ଏବଂ ସଂସ୍କୃତ ଉତ୍ତର। ତେବେ ଅନୁଧ୍ୟାନ ଚାଲିଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।